ଓମ୍ ଖରବସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରಂ ପଶ୍ୟନ୍ଦନଂ ମଦଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତରି ରୁଧିରୈ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦಂ, ସିଦ୍ଧିପ୍ରଦ କାମଦମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଆମର ଏଇ ଭାଗବତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଗୁଡ଼ିଏ ପ୍ରଶ୍ନ ତିଆରି କରିଛେ, ଯାହା ଆପଣମାନଙ୍କ ପାଇଁ ନିହାତି ଜାଣିବାର ଆବଶ୍ୟକତା ରହିଛି। ଏମାନେ ହେଉଛନ୍ତି ଭାଗବତ ଏବଂ ପୁରାଣର ଗୋଟିଏ ଗୋଟିଏ ଚରିତ୍ର ଏବଂ ଏଇଭଳିଆ ପ୍ରଶ୍ନ ବହୁ ଆଧ୍ୟାତ୍ମିକ କୁଇଜ୍ରେ ପଚରାଯାଇଥାଏ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ। ତେଣୁ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ପୁରାଣରେ କିଏ ଜନ୍ମ ହେଲା ପରେ ତାଙ୍କୁ ତାଙ୍କ ବାପା ନେଇ ଅନ୍ୟ ଘରେ ଛାଡ଼ି ଦେଇ ଆସିଲେ? ସାଧାରଣତଃ ପିଲାଟିଏ ଜନ୍ମ ହେଲେ ତାର ଯତ୍ନ ନେବା ପାଇଁ ଘରେ ସମସ୍ତେ ସଜାଗ ହେଇଯାଆନ୍ତି। କିନ୍ତୁ ଆମ ପୁରାଣ ସାହିତ୍ୟରେ ଗୋଟିଏ ବର୍ଣ୍ଣନା ଅଛି ଯେ ପିଲାଟିଏ ଜନ୍ମ ହେଲା ପରେ ତାଙ୍କ ବାପା ତାକୁ ନେଇ ଅନ୍ୟ ଘରେ ଛାଡ଼ି ଦେଇ ଆସିଲେ। ସେଇ ଜଣକ କିଏ ବା ସେ ଚରିତ୍ରଟି କିଏ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, କିଏ ଜନ୍ମ ହେଲା ପରେ ତାଙ୍କର ମା ତାଙ୍କୁ ଗୋଟିଏ ସିନ୍ଧୁକରେ ରଖି ତାଙ୍କୁ ଭସେଇ ଦେଲେ? କିଏ ସେଇ ଚରିତ୍ରଟି? ତୃତୀୟ ପ୍ରଶ୍ନ ହେଉଛି, କେଉଁ ମହିୟସୀ ନାରୀ ପୃଥିବୀରୁ ଜନ୍ମଗ୍ରହଣ କରିଥିଲେ? ପୃଥିବୀ ଭିତରୁ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର କେହି ମା ନାହିଁ। ତେଣୁ କିଏ ସେଇ ମହିୟସୀ ନାରୀ? ତାପର ପ୍ରଶ୍ନ ହେଉଛି, କେଉଁ ମହିୟସୀ ନାରୀ ବା କେଉଁ ମହିୟସୀ ସତୀ ନାରୀ ଅଗ୍ନିରୁ ଜନ୍ମଗ୍ରହଣ କରିଥିଲେ? ନିଆଁରୁ ସେ ଜନ୍ମ ହୋଇଥିଲେ, ତାଙ୍କର କେହି ମା ନାହିଁ। ତେଣୁ ଇଏ ହେଉଛନ୍ତି ଆମର ଗଲା ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଉଛି, କେଉଁ ମହିୟସୀ ନାରୀ ତାଙ୍କର ମୃତ ପତ୍ନୀକୁ, କେଉଁ ମହିୟସୀ ନାରୀ ତାଙ୍କର ମୃତ ପତିକୁ ନିଜର ନିଷ୍ଠା ବଳରେ ଜୀବନଦାନ କରାଇ ପାରିଥିଲେ? ତାଙ୍କ ସ୍ୱାମୀ ମରିଗଲେ, କିନ୍ତୁ ସେ ନିଜର ନିଷ୍ଠା ବଳରେ ତାଙ୍କର ପୁଣି ଜନ୍ମ, ତାଙ୍କୁ ମୃତ୍ୟୁଲୋକରୁ ଫେରାଇ ଆଣିଥିଲେ ଏବଂ ସେ ଜୀବନ ପାଇଥିଲେ। ସେଇ ନାରୀ ଜଣକ କିଏ? ତାପର ପ୍ରଶ୍ନ ହେଉଛି, କେଉଁ ମହିୟସୀ ନାରୀଙ୍କର ଚାରିଜଣ ଦେବତା ସ୍ୱାମୀ ଥିଲେ ଓ ଚାରି ଦେବତାଙ୍କ ଠାରୁ ତାଙ୍କର ଚାରିଟି ପୁତ୍ର ଜନ୍ମଲାଭ କରିଥିଲେ? କିଏ ସେଇ ମହିୟସୀ ନାରୀ? ତାପର ପ୍ରଶ୍ନ ହେଉଛି, କେଉଁ ଦେବୀ ଜନ୍ମଗ୍ରହଣ ପରେ ନିଜ ମା କୋଳରୁ ଆଉ ଗୋଟିଏ ମା କୋଳକୁ ଅନ୍ୟ ଦ୍ୱାରା ଯାଇଥିଲେ? ତାହା ଆପଣମାନଙ୍କୁ କହିବାକୁ ହେବ, ସେଇ ଦେବୀ କିଏ? ତାପରେ ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବର୍ଣ୍ଣିତ କେଉଁ ନାରୀଙ୍କର 100 ପୁତ୍ର ଥିଲେ? ସେ ନାରୀଙ୍କ ନାଁ ଆପଣ କହିବେ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଶରଥଙ୍କ କନ୍ୟାଙ୍କ ନାଁ କ'ଣ? ଆପଣ ଜାଣିଛନ୍ତି ଦଶରଥଙ୍କର ଚାରିଜଣ ପୁଅ ଥିଲେ। ସେ ହେଉଛନ୍ତି ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। କିନ୍ତୁ ତାଙ୍କର ଗୋଟିଏ କନ୍ୟା ଥିଲେ, ସେଇ କନ୍ୟାଙ୍କର ନାଁଟି କ'ଣ? ତାଙ୍କ ଝିଅଟିର ନାଁ କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ ଦଶରଥଙ୍କର ତ ଝିଅଟି ନାଁ ଆପଣ କହିବେ, ତାହେଲେ ତାଙ୍କର ଜୋଇଁଙ୍କ ନାଁ କ'ଣ? ଦଶରଥଙ୍କ ଜୋଇଁ କିଏ? ସେ କନ୍ୟାଙ୍କୁ କିଏ ବିବାହ କରିଥିଲେ? ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୁରାଣରେ କିଏ ଦୁଇ ଜଣ ମାଆଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ଜାଣିଛନ୍ତି, ହୁଏତ କାହାର ଦୁଇଟି ମା ଥାଇପାରନ୍ତି, କିନ୍ତୁ ଦୁଇ ମାଆଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କରିଛନ୍ତି, ଏଭଳି ବ୍ୟକ୍ତି କିଏ ଅଛନ୍ତି ପୁରାଣରେ? ଗଲା। ତାପରେ ଯଦି କହିଲେ ସେ ଦୁଇ ଜଣ ମାଆଙ୍କ ନାଁ ମଧ୍ୟ କହିବେ। ତାପରେ ହେଉଛି ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ବିବାହ ସମୟରେ ଜଣେ ଭାଇ ତାଙ୍କର ବିବାହର କର୍ମ କରିଥିଲେ। ମାନେ ଭାଇର ଗୋଟେ ବାହାଘରରେ ଗୋଟେ କର୍ମ ଥାଏ, ସେ କର୍ମଟା ହେଉଛି କ'ଣ ନା ଲିଆ ଯେତେବେଳେ ପକାନ୍ତି, ସେ ସ୍ୱାମୀ ସ୍ତ୍ରୀ ନବଦମ୍ପତି ଦୁଇ ଜଣ ଯେତେବେଳେ ଅଗ୍ନିରେ ଲିଆକୁ ପକାନ୍ତି ବା ଖଇକି ପକାନ୍ତି, ସେତିକିବେଳେ ଭାଇର ଦାୟିତ୍ୱ ଥାଏ, ସେ ଖଇ ବଢ଼େଇ ଦେଉଥାଏ ଭଉଣୀ ହାତକୁ। ତେଣୁ ସେଇ ଭାଇର କାମଟି କରିବା ପାଇଁ ସୀତାଙ୍କର ଜଣେ ଭାଇ ଆସିଥିଲେ। ସେ ଭାଇଙ୍କ ନାଁ କ'ଣ? ସୀତାଙ୍କର ଭାଇଙ୍କ ନାଁ କ'ଣ? ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରାଣର ବର୍ଣ୍ଣନା ଅନୁସାରେ କେଉଁ ରାଜା ଓ ରାଣୀ ତାଙ୍କର ସୁଦଶା ବ୍ରତକୁ ଦାନ କରିଦେବାରୁ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ? ଆପଣମାନେ ଜାଣନ୍ତି, ସୁଦଶା ବ୍ରତ ଗୋଟିଏ ପାଳନ କରାଯାଏ ଏବଂ ସେଇ ଯେଉଁ ବ୍ରତ ଦିନ ଗୋଟିଏ ବ୍ରତ ମହିଳାମାନେ ଧାରଣ କରିଥାନ୍ତି। ତେଣୁ ସେ ବ୍ରତ ଅତ୍ୟନ୍ତ ମହାନ, ତାକୁ କେବେ ହେଲେ ତାହା ଅତ୍ୟନ୍ତ ପବିତ୍ର ଏବଂ ତା'ର ଗୁରୁତ୍ୱ ରହିଛି। ତାକୁ ଯେହେତୁ ଏ ରାଜାରାଣୀ ଦୁଇ ଜଣ ଦାନ କରିଦେଲେ, ତେଣୁ ସେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। ସେ ରାଜାରାଣୀ କିଏ? ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ପୁରାଣରେ କିଏ ନିଜ ବାପାଙ୍କୁ ରାଜଗାଦିରୁ ତଡ଼ି ନିଜେ ରାଜା ହୋଇ ବାପାଙ୍କୁ ଚୌକିଦାର ଦାୟିତ୍ୱ ଦେଇଥିଲେ ବା କଟୁଆଳ ଦାୟିତ୍ୱ ଦେଇଥିଲେ? ତାପର ପ୍ରଶ୍ନ ହେଉଛି, ପୁରାଣରେ ଏଭଳି ଜଣେ ଚରିତ୍ର ଅଛନ୍ତି ଯିଏ 14 ବର୍ଷ କାଳ ଖାଇନଥିଲେ କି ଶୋଇ ବି ନଥିଲେ। 14 ବର୍ଷ କାଳ ସେ ଶୋଇନଥିଲେ କି ଖାଇନଥିଲେ। ଆପଣ ଏ ଚରିତ୍ରଙ୍କ ନାଁଟି କହିବେ। ତେବେ ଏଇଠି ଗୋଟେ କଥା ହେଉଛି ଯେ ଆମେ ଏଇ ଯେଉଁ ପୁରାଣ ସାହିତ୍ୟ ଅଧ୍ୟୟନ କରୁଛେ, ଏଥିରେ ଅନେକ ଚରିତ୍ର ରହିଛନ୍ତି। କେଉଁ ଚରିତ୍ରକୁ ଆମେ ଲକ୍ଷ୍ୟ କଲେ ଜାଣୁଛେ ସେ ଜଣେ ମହାଭକ୍ତ, କେଉଁ ଚରିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣୁଛେ ସେ ଜଣେ ମହାଦାନୀ, କେଉଁ ଚରିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣୁଛେ ସେ ଜଣେ ଧନୁର୍ଦ୍ଧର, କାହାକୁ ଜାଣୁଛେ ସେ ଜଣେ ମଲ୍ଲ ଯୋଦ୍ଧା, କିଏ ଜାଣୁଛେ ଯେ ସେ ଜଣେ ଧର୍ମଜ୍ଞ। ଏମିତି ବିଭିନ୍ନ ଚରିତ୍ର ପୁରାଣ ସାହିତ୍ୟରେ ରହିଛନ୍ତି ଏବଂ ସେଗୁଡ଼ିକକୁ ଆମେ ଲକ୍ଷ୍ୟ କରି, ତାଙ୍କର ଜୀବନର ଗତିଶୀଳତାକୁ ଲକ୍ଷ୍ୟ କରି ଆମେ କିଛି ଶିଖେ, କେଉଁ କାମ କରିବା ଉଚିତ, କେଉଁ କାମ ନ କରିବା ଉଚିତ। ଏବଂ ଏଇ କଥା ଆମର ଆଧ୍ୟାତ୍ମିକ ଚିନ୍ତା ଚେତନାର ସ୍ତରକୁ ଟିକେ ଉଜ୍ଜୀବିତ କରେ, ଟିକେ ଉନ୍ନତ କରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ପ୍ରଶ୍ନୋତ୍ତର କଥାଟା ଆରମ୍ଭ କରିଦେବା। ପୁରାଣରେ କିଏ ଜନ୍ମ ହେଲା ପରେ ତାଙ୍କୁ ତାଙ୍କ ବାପା ନେଇ ଅନ୍ୟ ଘରେ ଛାଡ଼ି ଦେଇ ଆସିଲେ? ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସିଏ ଦେବକୀ ଏବଂ ବସୁଦେବଙ୍କ କୋଳରେ ଜନ୍ମଗ୍ରହଣ କଲେ। କିନ୍ତୁ ଯେହେତୁ କଂସର ବନ୍ଦୀ ଘରେ ଜନ୍ମ ହେଲେ, ସେ ସେଠାରୁ ସେଇ ଅନ୍ଧକାର ରାତ୍ରିରେ ବାପାଙ୍କୁ ତାଙ୍କର କହିଲେ ଯେ ନେଇ ତୁମେ ନନ୍ଦ ଯଶୋଦାଙ୍କ ଘରେ ମୋତେ ଛାଡ଼ି ଦେଇ ଆସ, ମୁଁ ସେଠି ମୋର ବାଲ୍ୟଲୀଳା କରିସାରିଲା ପରେ ପୁଣି ଫେରିବି। ତେଣୁ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ଇଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା, କିଏ ଜନ୍ମ ହେଲା ପରେ ତାଙ୍କ ମା ତାଙ୍କୁ ଗୋଟିଏ ସିନ୍ଧୁକ ବୋଲି ବର୍ଣ୍ଣନା ଅଛି କେତେ ଜାଗାରେ, କେତେକ ଜାଗାରେ ଗୋଟିଏ କାଠ ବାକ୍ସରେ ତାଙ୍କୁ ନଦୀରେ ଭସେଇ ଦେଲେ ବୋଲି ସୂଚନା ଅଛି। ତାହେଲେ ସେଇ ଯେଉଁ ଚରିତ୍ରଟି କିଏ? ସେ ହେଉଛନ୍ତି କୁନ୍ତୀଙ୍କର ପୁଅ କର୍ଣ୍ଣ। କୁନ୍ତୀ ଯେହେତୁ ସେତେବେଳେ ବିବାହ କରିନଥିଲେ, ତାଙ୍କର ପୁତ୍ର ଜନ୍ମ ହୋଇଥିଲେ, ସେ ଥିଲେ ତାଙ୍କର କୁମାରୀ ମାତା। ତେଣୁ ସେ ଲୋକଲଜ୍ଜା ଭୟରେ କର୍ଣ୍ଣଙ୍କୁ ନଦୀରେ ଭସେଇ ଦେଇଥିଲେ। କିନ୍ତୁ ଯେହେତୁ କର୍ଣ୍ଣଙ୍କର ପିତା ଥିଲେ ସୂର୍ଯ୍ୟ, ସେ ତ ସକଳ ଶକ୍ତିର ଆଧାର, ସେ ସବୁ ଦେଖିପାରୁଥିଲେ। ତେଣୁ ସେ କର୍ଣ୍ଣଙ୍କୁ ନେଇ ସେଇ ନଦୀ ଜଳରେ ଅତି ସୁନ୍ଦର ଭାବରେ ସେ ତାଙ୍କୁ ନେଇକରି ରାଧାଙ୍କୁ ସମର୍ପଣ କଲା ଭଳିଆ ପରୋକ୍ଷ ଭାବରେ ରାଧା ତାଙ୍କୁ ପାଇଥିଲେ ଏବଂ ସେ ନଦୀରେ ସୁନ୍ଦର ଭାବରେ ଗତି କରିଥିଲେ, କୌଣସି ଅସୁବିଧାର ସମ୍ମୁଖୀନ ହେଇନଥିଲେ ଏବଂ ତାଙ୍କୁ ରାଧା ପାଇଥିଲେ, ଯିଏକି ଜଣେ ହେଉଛନ୍ତି ସାରଥିର ପତ୍ନୀ, ଏବଂ ତାଙ୍କୁ ପୁତ୍ର ରୂପେ ପାଳନ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମହିୟସୀ ସତୀ ନାରୀ ପୃଥିବୀରୁ ଜନ୍ମଗ୍ରହଣ କରିଥିଲେ? ପୃଥିବୀର କନ୍ୟା କିଏ? ସେ କୌଣସି ମାତୃଗର୍ଭରୁ ଜନ୍ମଗ୍ରହଣ କରିନଥିଲେ, ସିଏ ହେଉଛନ୍ତି ସୀତା। ଆମର କଥିତ ଅଛି ଯେ ଜନକ ଯେତେବେଳେ ଚାଷ କରୁଥିଲେ, ତା ଭିତରୁ ଗୋଟିଏ ସୁନ୍ଦର ବାକ୍ସ ପାଇଲେ ଏବଂ ସେ ବାକ୍ସ ଭିତରେ ସୀତା ଥିଲେ। ତେଣୁ ସେ ସୀତାଙ୍କର ପିତା ବୋଲି ନିଜକୁ କହିଲେ, କିନ୍ତୁ ତାଙ୍କର ମାତା କେହି ନଥିଲେ। ସେ ଧରଣୀ ବକ୍ଷରୁ, ଧରଣୀ ଗର୍ଭରୁ ଜନ୍ମ ହୋଇଥିଲେ। ତାପରେ ଆମର 10 ନମ୍ବର ପ୍ରଶ୍ନ ହେଉଛି, କେଉଁ ମହିୟସୀ ସତୀ ନାରୀ ଅଗ୍ନିରୁ ଜନ୍ମଗ୍ରହଣ କରିଥିଲେ? ଅଗ୍ନିରୁ କିଏ ବାହାରିଥିଲେ? ତାଙ୍କର ବି କେହି ମା ନାହାନ୍ତି। ସିଏ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ ଅଗ୍ନିରୁ ଜନ୍ମଗ୍ରହଣ କରିଥିଲେ, ମାନେ ହୋମ କରାହେଇଥିଲା ଏବଂ ସେଇ ଯଜ୍ଞ କୁଣ୍ଡରୁ ସେ ଆବିର୍ଭୂତା ହେଇଥିଲେ। ଆଚ୍ଛା, ତାପରେ ହେଉଛି ପ୍ରଶ୍ନ, କେଉଁ ମହିୟସୀ ନାରୀ ତାଙ୍କର ମୃତ ପତିଙ୍କୁ ଜୀବନ ଦାନ କରାଇ ପାରିଥିଲେ? ମାନେ ଯମ ତାଙ୍କ ସ୍ୱାମୀକି ନେଇଯାଉଥିଲେ, କିନ୍ତୁ ସେ ତାଙ୍କୁ ଜୀବନ ଦାନ କରେଇ ପାରିଲେ ସେଇ ଯମଙ୍କ ଦ୍ୱାରା। କିଏ ସିଏ? ସିଏ ହେଉଛନ୍ତି ସାବିତ୍ରୀ। ଆମ ପୁରାଣ ସାହିତ୍ୟର ବର୍ଣ୍ଣନା ଅନୁସାରେ ସାବିତ୍ରୀ ଏ କାମଟି କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ମହିୟସୀ ନାରୀଙ୍କର ଚାରିଜଣ ଦେବତା ପତି ଥିଲେ ଏବଂ ତାଙ୍କର ଚାରୋଟି ମଧ୍ୟ ପୁତ୍ର ଚାରି ଦେବତାଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ? ସେ କିଏ? ସେ ହେଉଛନ୍ତି କୁନ୍ତୀ। କୁନ୍ତୀଙ୍କର ଚାରି ଦେବତା ସ୍ୱାମୀ ହେଲେ ସୂର୍ଯ୍ୟ, ଧର୍ମ, ପବନ ଆଉ ଇନ୍ଦ୍ର। ଏଇ ଚାରିଜଣଙ୍କ ଠାରୁ ଯେଉଁ ଚାରି ପୁତ୍ର ଜନ୍ମ ହୋଇଥିଲେ, ସିଏ ହେଲେ କର୍ଣ୍ଣ, ଯୁଧିଷ୍ଠିର ଏବଂ ପବନଙ୍କ ଠାରୁ ଆସିଲେ ଭୀମ ଏବଂ ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଅର୍ଜୁନ। ତେଣୁ ଏହିପରି ଭାବରେ ତାଙ୍କର ଚାରି ପତି ଥିଲେ ଏବଂ ଚାରି ପୁତ୍ର ଥିଲେ। ତାପରେ ପ୍ରଶ୍ନ ହେଉଛି, କେଉଁ ଦେବୀ ଜନ୍ମଗ୍ରହଣ ପରେ ନିଜ ମା କୋଳରୁ ଆଉ ଗୋଟିଏ ମା କୋଳକୁ ଅନ୍ୟ ଦ୍ୱାରା ଯାଇଥିଲେ? ସିଏ ହେଉଛନ୍ତି ଦେବୀ ଯୋଗମାୟା ବା ଦୁର୍ଗା। ସେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ବସୁଦେବ ଧରିକିରି ଆସିଲେ ନନ୍ଦଙ୍କ ଘରକୁ, ନନ୍ଦଙ୍କ ଘରେ ଯୋଗମାୟା ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ବସୁଦେବ ନେଇ ନିଜ ଘରେ ରଖିଲେ, ନିଜ ସେଇ ବନ୍ଦିଶାଳାରେ ରଖିଲେ ଏବଂ ସେ ବସୁଦେବଙ୍କର କନ୍ୟା ବୋଲି ସମସ୍ତେ ଜାଣିପାରିଲେ। ଆଚ୍ଛା, ତାପରେ ହେଉଛି ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବର୍ଣ୍ଣିତ କେଉଁ ନାରୀଙ୍କର 100 ପୁତ୍ର ଥିଲେ? ସେ ନାରୀ ଜଣକ ହେଉଛନ୍ତି ଗାନ୍ଧାରୀ। ତାଙ୍କର ଦୁର୍ଯ୍ୟୋଧନ, ଦୁଶାସନ ଆଦି 100 ପୁତ୍ର ଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ମହାରାଜ ଦଶରଥଙ୍କର ଚାରି ପୁଅ ଥିଲେ, ସମସ୍ତେ ଜାଣନ୍ତି। ତେବେ ତାଙ୍କର କନ୍ୟା ଗୋଟିଏ ଥିଲେ, ସେ କନ୍ୟାଟିଙ୍କ ନାଁ କ'ଣ? କନ୍ୟାଙ୍କର ନାଁ ହେଉଛି ଶାନ୍ତା। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଦଶରଥଙ୍କର ଜୋଇଁଙ୍କ ନାଁ କ'ଣ? ତାଙ୍କର ଝିଅଟିଏ ଯେଉଁ ଶାନ୍ତା ଥିଲେ, ତାଙ୍କର ବିବାହ ଯାହା ସହିତ ହେଇଥିଲା ସେ କିଏ? ତାଙ୍କର ବିବାହ ହେଇଥିଲା ଋଷ୍ୟଶୃଙ୍ଗ ମୁନିଙ୍କ ସହିତ। ତେଣୁ ଋଷ୍ୟଶୃଙ୍ଗ ଯିଏ ଆସିକିରି ଦଶରଥଙ୍କ ପାଇଁ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ତାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରାଣରେ କିଏ ଦୁଇ ଜଣଙ୍କ ମାଆଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ? ଦୁଇ ଜଣ ମା ତାଙ୍କୁ ଜନ୍ମ ଦେଇଥିଲେ, ସେ କିଏ? ସିଏ ହେଉଛନ୍ତି ବଳରାମ ବା ବଳଭଦ୍ର। କାରଣ ସେ କିଛି ଦିନ ଦେବକୀ ମାଆଙ୍କ ଗର୍ଭରେ ରହିଥିଲେ, ତାପରେ ଭଗବାନ ତାଙ୍କୁ ଆଣି ରୋହିଣୀ ମାଆଙ୍କ ଗର୍ଭରେ ରଖିଲେ ଏବଂ ରୋହିଣୀଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କଲେ। ତେଣୁ ଏହିପରି ଭାବରେ ତାଙ୍କର ଜନ୍ମର କିଛି ଦିନ ଦେବକୀ ମାଆଙ୍କ ଗର୍ଭରେ ଏବଂ କିଛି ଦିନ ରୋହିଣୀ ମାଆଙ୍କ ଗର୍ଭରେ କଟିଥିଲା ଏବଂ ସେ ରୋହିଣୀଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ସିଏ ହେଲେ ବଳରାମ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାତା ସୀତାଙ୍କର ବିବାହ ସମୟରେ ଜଣେ ଭାଇ ବିବାହରେ ଭାଇର କର୍ମ, ଯେଉଁ ଲିଆ ପକା କର୍ମ ସେ କରିଥିଲେ, ସେ କିଏ? ତେଣୁ ପ୍ରକୃତରେ ପୁରାଣ ବର୍ଣ୍ଣନା ଅନୁସାରେ ଜନକଙ୍କ ଋଷିଙ୍କର ପୁଅ କେହି ନଥିଲେ, କିନ୍ତୁ ସୀତାଙ୍କର ଭାଇ ଜଣେ ଥିଲେ। କିଏ ସିଏ? ସୀତା ଯେହେତୁ ଭୂମିରୁ ସମ୍ଭୂତା, ତେଣୁ ଭୂମିରୁ ଜନ୍ମ ହୋଇଥିବା ଆଉ ଜଣେ ଦେବତା ଅଛନ୍ତି, ସେ ଗୋଟିଏ ଗ୍ରହ, ସିଏ ହେଉଛନ୍ତି କିଏ? ମଙ୍ଗଳ। ତେଣୁ ସେଥିପାଇଁ ଆମର ଶ୍ଲୋକରେ ଲେଖା ହେଇଛି, ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ୍ପୁଞ୍ଜ ସମପ୍ରଭ କୁମାର ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗ ନମାମ୍ୟହମ୍। ତେଣୁ ଧରଣୀଙ୍କ ଗର୍ଭରୁ ଆଉ ଜଣେ ଜନ୍ମ ହୋଇଥିଲେ, ସିଏ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ସେଇ ମଙ୍ଗଳ ଗ୍ରହ ସେ ଯେତେବେଳେ ପୁରୋହିତ ଚିନ୍ତା କଲେ ଯେ ଭାଇ କାମ କିଏ କରିବ, ମଙ୍ଗଳ ଗ୍ରହ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେ କହିଲେ, ମୁଁ ହେଉଛି ତାଙ୍କର ଭାଇ, ମୁଁ ଏ କାମଟି କରିଦେବି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୁରାଣର ବର୍ଣ୍ଣନା ଅନୁସାରେ ଦୁଇ ଜଣ ରାଜାରାଣୀ ଥିଲେ, ଯିଏକି ତାଙ୍କର ସୁଦଶା ବ୍ରତକୁ ଅନ୍ୟକୁ ଦାନ କରିଦେଲେ, ଫଳରେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। ସିଏ ହେଉଛନ୍ତି ନଳ ଏବଂ ଦମୟନ୍ତୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରାଣରେ କିଏ ନିଜ ବାପାଙ୍କୁ ରାଜଗାଦିରୁ ତଡ଼ି ନିଜେ ରାଜା ହୋଇ ବାପାଙ୍କୁ ଚୌକିଦାର ବା କଟୁଆଳ ଦାୟିତ୍ୱ ଦେଇଥିଲେ? ସେଇ ଚରିତ୍ରଟି ହେଉଛନ୍ତି କଂସ। କଂସ ତାଙ୍କ ବାପା ଉଗ୍ରସେନ ଯେତେବେଳେ ରାଜା ହେଇଥିଲେ, ତାଙ୍କୁ ସେ ତଡ଼ିଲେ, କହିଲେ, ନାଇଁ ନାଇଁ, ତୁମେ ବୁଢ଼ା ହେଇଗଲ, ତୁମେ ଆଉ ଏତେ ଦିନ ବସନି, ମୁଁ ଏଥର ରାଜଗାଦି ଗ୍ରହଣ କରିବି, ମୁଁ ରାଜତ୍ୱ କରିବି, ତୁମେ ଠିକ୍ରେ ଶାସନ କରିପାରୁନ, କାରଣ ଏଠି ଚୋରି ହାରି ବହୁତ ହେଉଛି, ତୁମେ ଯା କଟୁଆଳ ଡ୍ୟୁଟି କର। ତେଣୁ କଟୁଆଳ କାମ କରିବା ପାଇଁ ସେ ଉଗ୍ରସେନଙ୍କୁ ନିର୍ଦ୍ଦେଶ ଦେଇ ନିଜେ ରାଜା ହେଇପଡ଼ିଲେ। ଏଭଳି ଚରିତ୍ର ବା ଏଭଳି ଗୋଟିଏ ଦୁଷ୍ଟ ନାୟକ ହେଉଛନ୍ତି କଂସ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରାଣରେ କିଏ 14 ବର୍ଷ କାଳ ଖାଇନଥିଲେ କି ଶୋଇନଥିଲେ? ସେ ଚରିତ୍ରଟି ହେଉଛନ୍ତି ଲକ୍ଷ୍ମଣ। ତେଣୁ ପ୍ରିୟ ସଜ୍ଜନବୃନ୍ଦ, ଆଜିର ପ୍ରଶ୍ନୋତ୍ତର ତ କାର୍ଯ୍ୟକ୍ରମ ସରିଯାଇଛି। ଯଦି ଆପଣମାନଙ୍କ ମନରେ ଆମର ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଟିକେ ଉତ୍ସାହ ଦେଇଥିବ, ଟିକେ ଆନନ୍ଦ ଦେଇଥିବ, ଟିକେ ଜ୍ଞାନ ବିତରଣ କରିଥିବ, ତାହେଲେ ଆପଣ ଆମର ଏଇ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଆପଣଙ୍କ ପ୍ରିୟ ପରିଜନଙ୍କ ପାଖକୁ ଟିକେ ସେୟାର କରିବେ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏକଥା ଟିକେ ଜଣେଇବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ଟିକେ ଜଣେଇବେ। ଜୟ ଜଗନ୍ନାଥ।